ନାଗ ସହିତ ଯୋଉ ଫଟୋ ଥିଲା।
ଦେଖନ୍ତୁ, କାହାର ବ୍ୟକ୍ତିଗତ ଜୀବନ ଆମେ ଯେଉଁମାନେ ରାଜନୀତିରେ ଅଛନ୍ତି, ଆପଣ ଦେଖନ୍ତୁ, ସର୍ବଜନୀନ ଜୀବନରେ ଯେଉଁମାନେ ଅଛନ୍ତି ସେମାନଙ୍କର ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ଭେଟ ହୁଏ। ଜଣେ କେତେବେଳେ ଜଣେ ଅପରାଧୀ ଆସିକି ଆପଣଙ୍କ ସାଇଡରେ ଗୋଟେ ସେଲ୍ଫି ନେଇଯାଇଥିବ, ଆପଣ ଜାଣିପାରିବେ ନାହିଁ। କେତେବେଳେ କିଏ ଜଣେ ହୁଏତ ବେଳେବେଳେ ସେମିତି ହୁଏ। ଅର୍ଚନା ନାଗଙ୍କ ସହିତ ଫଟୋ ଯୋଉ ଭାଇରାଲ ହେଇଛି, ସେଇଟା ନିଶ୍ଚିତ ଭାବରେ ଯେହେତୁ କନକବର୍ଦ୍ଧନ ସିଂହଦେଓ ମହୋଦୟ ସେଠି ଉପସ୍ଥିତ ଥିଲେ, ତାଙ୍କ ଘରଟି ଯାଇଥିଲେ, ନିହାତି ଭାବରେ ସେଇଟା ଫଟୋଟା ଭାଇରାଲ ହଉଛି। ଜଣେ ରାଜନେତା ପାଇଁ ଆପଣ ଦେଖିବେ, ଏମିତି ଦେଖିଲେ ପ୍ରତ୍ୟେକ ବ୍ୟକ୍ତିଙ୍କର ମଧ୍ୟ କିଛି ନା କିଛି ବେଳେ ସେମାନେ ଯେତେବେଳେ କ୍ଷମତାକୁ ଆସିବାର ସୁଯୋଗ ଆସେ, ସେଇ ସବୁ ଫଟୋ ଗୁଡ଼ିକ ଇତିହାସ ସେମାନଙ୍କ ପଛରେ ଗୋଡ଼ାଏ। ହଁ, ତେଣୁ ମୋ ମତରେ ଏସବୁ ଦିଗ ଆସିବା, ଏଇସବୁ ଦିନ ଆସିବା ପୂର୍ବରୁ ବିଧାୟକମାନେ ବା ମନ୍ତ୍ରୀମାନେ ଯେଉଁମାନେ ରାଜନୀତିରେ ଅଛନ୍ତି,
ନେତା ବର୍ତ୍ତମାନ ହାତ ଯୋଡ଼ିକି ବସିଛନ୍ତି, କଣ ତାଙ୍କ କ୍ୟାରିୟର କଣ ହବ?
ରାଜନୀତିରେ ଆଜ୍ଞା ହାର ଜିତ୍ ସମସ୍ତଙ୍କର ରହିଛି। ଅଶୋକ ଦାସଙ୍କ ଭଳିଆ ଲୋକ ମଧ୍ୟ, ତାଙ୍କ ବାପା ଯିଏ ବରିଷ୍ଠ ନେତା, ସେ ବି ପରାଜୟର ସ୍ୱୀକାର କରିଥିଲେ। ଖୋଦ୍ ନବୀନ ବାବୁ ମଧ୍ୟ ଏଥର କଣ୍ଟାବାଞ୍ଜିରୁ ହାରିଛନ୍ତି। ବବି ଦାସ ମଧ୍ୟ ସମ୍ବଲପୁରରୁ ସାଂସଦ ଭାବରେ ହାରିଛନ୍ତି। ଆଉ ତାଙ୍କ ମା ବି ଠିଆ ହେଇଥିଲେ। ସେଇ ଯୋଉ ଆସନଟି ଆଶା ଥିଲା, ସେ କାଳେ ଠିଆ ହେଲେ, ବାଇ ଇଲେକ୍ସନ ହେଲେ ସେ ଆସିଯିବେ, ସେଇ ସମ୍ଭାବନା ବି କ୍ଷୀଣ ହେଇଗଲା। ଆଉ ଯାଜପୁର ଯୋଉ ବର୍ତ୍ତମାନ ବିଧାନସଭାକୁ ଆସିଛନ୍ତି ଜଣେ ସୁଜାତା ସାହୁ, ଭଦ୍ର ମହିଳା, ହଁ, ସେଇ ଜାଗାଟିକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ହୁଏତ ଆଗକୁ କଣ ହବ କହିହବ ନାହିଁ, କିନ୍ତୁ ସେ ତ ବର୍ତ୍ତମାନ ଦଳର ସାଙ୍ଗଠନିକ ସମ୍ପାଦକ ଅଛନ୍ତି। ନବୀନ ବାବୁ ତ ଦଳର ସଭାପତି ଅଛନ୍ତି। ପାଣ୍ଡିଆନ ତ ବର୍ତ୍ତମାନ ଦଳରୁ ମାନେ ନିଜକୁ ଦୂରେଇ ରଖିଛନ୍ତି, ରାଜନୀତି ସକ୍ରିୟ ରାଜନୀତିରୁ ଦୂରେଇ ରଖିଛନ୍ତି। ଆଶା କରିବା ଦଳ ଭିତରେ ହୁଏତ ବିଧାନସଭା ସେ ଆସିପାରିନଥିବେ, କିନ୍ତୁ ଦଳର ସଂଗଠନ ସମ୍ପାଦକ ଭାବରେ ସଭାପତିଙ୍କ ନେତୃତ୍ୱରେ ଦଳକୁ ଆଗକୁ ନେବାର କିଛି ଅସୁବିଧା ନାହିଁ। କାରଣ ଦେଖନ୍ତୁ, ଇଏ ମାନେ ସବୁ କିଛି ସରିଯାଇନି। ଆପଣ ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ, ତାପରେ ପୌର ନିର୍ବାଚନ, ଆପଣ ତାପରେ ଯାଇକିରି ଲୋକ ବିଧାନସଭା, ଲୋକସଭା ଆପଣ 2029ରେ ଭେଟିବେ। କିନ୍ତୁ ତା ପୂର୍ବରୁ ଯୋଉ ପୌର ପଞ୍ଚାୟତ ନିର୍ବାଚନ ଅଛି, ତା ପାଇଁ ସେମାନଙ୍କର ଗୁରୁ ବିଧାୟକ ହେବାଠୁ ବର୍ତ୍ତମାନ ଅଧିକ ଗୁରୁ ଦାୟିତ୍ୱ ହେଉଛି ବିଜୁ ଜନତା ଦଳ ପାଇଁ ସୃଷ୍ଟି ହେଇଥିବା ବିରୋଧୀ ଦଳ ଭୂମିକାରେ ଯୋଉ ସୃଷ୍ଟି ହେଇଥିବା ଆହ୍ୱାନକୁ କେମିତି ମୁକାବିଲା କରିକିରି ବିଧାନସଭାରେ ଦଳ କେମିତି ଏକାଠି ରହିବ, ଦଳ ସଂଗଠନ କେମିତି ମଜବୁତ ହବ, ଆଗକୁ ବାଉନ୍ସ ବ୍ୟାକ୍ କେମିତି ଦଳ କରିବ, ସେଥିପାଇଁ ଚିନ୍ତା କରିକି ସେମାନେ ସଂଗଠନ କରିବେ। ଆଉ ଏଇଟା ସେ ହାତ ଯୋଡ଼ିକି ବସିଯିବେ ବୋଲି ମୁଁ କାହିଁ ଭାବି ପାରୁନି। ଯଦି ହାତ ଯୋଡ଼ିକି ବସିଯିବେ, ତାଙ୍କର ରାଜନୈତିକ ସେଇଠି ପଲିଟିକାଲ ଡେଥ୍ ହେଇଯିବ ବୋଲି କି ଆଶଙ୍କାକୁ ମଧ୍ୟ ଏଡ଼ା ଯାଇ ନପାରେ।